ପୁରୀ ଜିଲ୍ଲାର ଅସ୍ତରଙ୍ଗ କୋଣାର୍କ ଉପକୂଳରେ ହଜାର ହଜାର ସଂଖ୍ୟାରେ କଇଁଚ ଅଣ୍ଡାଦାନ କରିବାକୁ ଆସିଥାନ୍ତି। ଏହାକୁ ଦେଖି ଚଳିତ ବର୍ଷ 6ଟି ଅସ୍ଥାୟୀ ପ୍ରଜନନ କେନ୍ଦ୍ର କରାଯାଇଛି। ଏଥିଲାଗି ପ୍ରତିବର୍ଷ ନଭେମ୍ବର 1ରୁ ମେ 1 ପର୍ଯ୍ୟନ୍ତ ସମୁଦ୍ରରେ କଟକଣା ଜାରି କରାଯାଇଥାଏ। ସମୁଦ୍ର ମଧ୍ୟରେ ଟ୍ରଲର ଚଳାଚଳ ଉପରେ କଟକଣା ରହିଥାଏ। କଇଁଚ ସୁରକ୍ଷା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପ୍ରଜନନ ଅହେତୁକ ମାତ୍ରାରେ ହ୍ରାସ ପାଉଛି। ଚଳିତ ଋତୁରେ ମାତ୍ର 3ଟି ଟ୍ରଲର ବନ ବିଭାଗ ଜବତ କରିଛି। କଇଁଚ ସୁରକ୍ଷାରେ ଅବହେଳା ପ୍ରଦର୍ଶନ କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଆର ବର୍ଷ ଅପେକ୍ଷା ଏ ବର୍ଷରେ ଅଣ୍ଡାର ପରିମାଣ ବହୁତ କମିଯାଇଛି, କାରଣ ଏଠି ହଜାର ହଜାର ଯେଉଁ ଟ୍ରଲର ଚାଲୁଛି ସମୁଦ୍ରରେ, ତ ଟ୍ରଲରର ମେସିନ୍ ବାଜିକି କଇଁଚ ଗୁଡ଼ା ସବୁ ମରିଯାଉଛନ୍ତି। ଟ୍ରଲର ଯଦି ଦୂରରେ ରହିବ, ଅଣ୍ଡା ଦେବା ପାଇଁ କଇଁଚ ପାଖକୁ ଆସିପାରି। ଯେଉଁ ଟ୍ରଲର ଗୁଡ଼ା ପାଖରେ ରହୁଛି, ସେଥିପାଇଁ କଇଁଚ ଅଣ୍ଡା ଦେବା ପାଇଁ ପାଖକୁ ଆସିପାରୁନାହାନ୍ତି।
2018-19 ବର୍ଷରେ ବନ ବିଭାଗ ପକ୍ଷରୁ ମୋଟ 679ଟି ବସାରୁ 62,802ଟି ଅଣ୍ଡା ସଂଗ୍ରହ ହୋଇଥିଲା। ଏପ୍ରିଲ ଶେଷ ସୁଦ୍ଧା 775 ଶାବକଙ୍କୁ ସମୁଦ୍ରରେ ଛଡ଼ାଯାଇଥିଲା। ଫୋନି ସାମୁଦ୍ରିକ ଝଡ଼ ଯୋଗୁଁ ଅସ୍ଥାୟୀ ପ୍ରଜନନ କେନ୍ଦ୍ରରେ ଥିବା ବାକି ଅଣ୍ଡାରୁ ଅଧିକାଂଶ ନଷ୍ଟ ହୋଇଯାଇଥିଲା। 2019-20 ବର୍ଷରେ 521 ବସାରୁ ସଂଗୃହୀତ 50,156 ଅଣ୍ଡାରୁ 8,434 ଶାବକଙ୍କୁ ସମୁଦ୍ରରେ ଛଡ଼ାଯାଇଥିଲା। କରୋନା ସ୍ଥିତିରେ ବନ କର୍ମଚାରୀ ଅଣ୍ଡା ସଂଗ୍ରହ ବନ୍ଦ କରିଦେବାରୁ ହଜାର ହଜାର ସଂଖ୍ୟାରେ ଅଣ୍ଡା ନଷ୍ଟ ହୋଇଯାଇଥିଲା। ତେବେ ଚଳିତ ବର୍ଷ ଦେବୀମୁହାଣ ସ୍ଥିତ ନାସି, ଜାହାନିଆ, ଦାଲୁଆକଣି, ଚନ୍ଦ୍ରଭାଗା, ବାଲୁଖଣ୍ଡ ଆଦି ଅସ୍ଥାୟୀ କେନ୍ଦ୍ରରେ 1008ଟି ବସାରୁ 1 ଲକ୍ଷରୁ ଅଧିକ ଅଣ୍ଡା ସଂଗୃହୀତ ହୋଇଛି। ଏ ଭିତରୁ 9050ଟି ଶାବକଙ୍କୁ ସମୁଦ୍ରରେ ଛଡ଼ାଯାଇଛି। ଏହା ସତ୍ତ୍ୱେ ମଧ୍ୟ କଇଁଚଙ୍କ ମୃତ୍ୟୁ ହାର ବନ୍ଦ ହୋଇନି। ତେଣୁ ନିଷିଦ୍ଧାଞ୍ଚଳରେ ଟ୍ରଲର ପ୍ରବେଶ ରୋକିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କଇଁଚଙ୍କ ସୁରକ୍ଷା ଲାଗି ଉପକୂଳରେ ନିଷିଦ୍ଧାଞ୍ଚଳ ଚିହ୍ନଟ ହୋଇ 1 କୋଟି ଟଙ୍କା ଖର୍ଚ୍ଚରେ ସୌର ବ୍ୟାଟେରୀ ଚାଳିତ ଉପକରଣ ଲଗାଯିବ ବୋଲି ମତ୍ସ୍ୟ ଅଧିକାରୀ କହିଛନ୍ତି।
ସମୁଦ୍ର ମଧ୍ୟରେ ଆମର ପ୍ରୋଟେକ୍ସନ୍ ମଧ୍ୟ ବହୁତ ଟାଇଟ୍ କରାଯାଇଛି ଏବଂ 3ଟି ଟ୍ରଲର ମଧ୍ୟ ଜବତ କରାଯାଇଛି। ଟୋଟାଲ 6ଟି ବସାରୁ 580 ଛୁଆ ସମୁଦ୍ର ମଧ୍ୟକୁ ଛଡ଼ାଯାଇଛି। ଗତ ବର୍ଷ ତୁଳନାରେ ଏ ବର୍ଷ ମଧ୍ୟ ମୃତ୍ୟୁ ହାର ବହୁତ କମ୍, କାହିଁକିନା ଏ ବର୍ଷ ସୁରକ୍ଷା ବହୁତ କଡ଼ାକଡ଼ି କରାଯାଇଛି।
ଆମର ପ୍ରତିବର୍ଷ ଆ ଉପରେ ଆୱାରନେସ୍ ପ୍ରୋଗ୍ରାମ କଣ୍ଡକ୍ଟ କରାଯାଏ। ତେଣୁ ତାକୁ ନଜରରେ ରଖିକି ଆମର ବିଭାଗ ବହୁତ ଶୀଘ୍ର ଦେବୀ ମାଉଥର ଯେଉଁ ଯେଉଁ ରେଷ୍ଟ୍ରିକ୍ସନ୍ ଏରିଆ ଅଛି, ତାକୁ ଆମର ବୟ ସାହାଯ୍ୟରେ ଡିମାର୍କେସନ୍ କରିବାକୁ ଯାଉଛୁ, ଯାହାକି ଆପଣଙ୍କର ଦିନ ବେଳେ ପ୍ଲସ୍ ରାତି ବେଳେ ଆପଣ ସେଟାକୁ ଜାଣିପାରିବେ, ଟ୍ରଲରମାନେ ଜାଣିପାରିବେ କି ହଁ, ଏଇଟା ହେଲା ରେଷ୍ଟ୍ରିକ୍ସନ୍ ଜୋନ୍ ଭିତରେ ଅଛି। ପ୍ଲସ୍ ତାଙ୍କୁ ଯାହା ବିଶ୍ୱାସ, ସେମାନଙ୍କୁ ବି ଟ୍ରାନ୍ସଫର୍ମ କରିବା ପାଇଁ ବାଧ୍ୟତାମୂଳକ କରାଯିବ।
ସାମୁଦ୍ରିକ କଇଁଚ ଅଲିଭ୍ ରିଡଲେଙ୍କ ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏହା ଏକ ପ୍ରହସନରେ ପରିଣତ ହୋଇଛି। ନିଷିଦ୍ଧାଞ୍ଚଳରେ ଏବେ ବି ଅବାଧରେ ଶହ ଶହ ଟ୍ରଲର ଚଳାଚଳ ଯୋଗୁଁ ଅଲିଭ୍ ରିଡଲେଙ୍କ ମୃତ୍ୟୁ ହେଉଛି। ଏବେ ସାମୁଦ୍ରିକ ମତ୍ସ୍ୟ ବିଭାଗ ଯେଉଁ ପଦକ୍ଷେପ ନେଉଛି, ତାର ଫଳାଫଳ କ'ଣ ହେବ ସମୟ ହିଁ କହିବ। ଅସ୍ତରଙ୍ଗ ଉପକୂଳରୁ ସଞ୍ଜୟ ପତି, ଓଟିଭି।